ସାହିତ୍ୟ ସର୍ଜନାରେ ଅନେକ ସ୍ରଷ୍ଟା ନିଜର ବଳିଷ୍ଠ ଲେଖନୀ ସ୍ପର୍ଶରେ ଏହାର କାୟାକୁ ସଜୀବ ଓ ସୁନ୍ଦର କରି ଗଢ଼ିବାରେ ନିଜର ଯଥାସାଧ୍ୟ ଚେଷ୍ଟା ସର୍ବଦା ଜାରି ରଖିଛନ୍ତି। ସମାଜ ଉପଯୋଗୀ କବିତା, ଗଳ୍ପ, ଉପନ୍ୟାସ ଆଦି ରଚନା କରି ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଭାଷା ସାହିତ୍ୟ କ୍ଷେତ୍ରରେ ଜଣେ ଜଣେ ସୁଦକ୍ଷ ଯୋଦ୍ଧା ପାଲଟିଛନ୍ତି। ସେହିପରି ଜଣେ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ବ୍ରଜରାଜନଗର ଗ୍ରାମର ପିତା ଗୋପାଳ ସିଂହ ଏବଂ ମାତା କନକ ସିଂହଙ୍କ କନିଷ୍ଠ ସନ୍ତାନ ଏବଂ ସୋସିଆଲ ମିଡିଆରେ ଖୁବ୍ ପରିଚିତ ନାମ ସ୍ଵପ୍ନା ସିଂହ। ସେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହୋଇ କିଛି ତଥ୍ୟ ସଂଗ୍ରହ କରିବା।
ମ୍ୟାଡ଼ାମ ନମସ୍କାର, ମୁଁ ପ୍ରୀତି ପ୍ରଣତି ପରିବାରରୁ ପରିଚାଳନା ସମ୍ପାଦକ ଶୁଭମ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ଫୋନ୍ ଇନ୍ ସାକ୍ଷାତକାର ଅଗଣାକୁ। ସଂକ୍ଷିପ୍ତରେ ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ପ୍ରଦାନ କରନ୍ତୁ।
ନମସ୍କାର ସାର୍, ପ୍ରୀତି ପ୍ରଣତି ପରିବାରକୁ ମୋର ଆନ୍ତରିକ ଧନ୍ୟବାଦ ସହ ଶୁଭେଚ୍ଛା ଓ ଭଲ ପାଇବା। ମୁଁ ସ୍ଵପ୍ନା ସିଂହ, ଘର ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ସହରରେ। ବୃତ୍ତିରେ ମୁଁ ଜଣେ ଶିକ୍ଷୟିତ୍ରୀ। ସମ୍ପ୍ରତି ବ୍ରଜରାଜନଗର ସ୍ଥିତ OPM ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜଣେ ସହ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତା।
ସାହିତ୍ୟ ଜୀବନ କିପରି ଆରମ୍ଭ ହୋଇଥିଲା ଆପଣଙ୍କର?
ବାଲ୍ୟକାଳରୁ ହିଁ ମୋର ସାହିତ୍ୟ ପ୍ରତି ଭୀଷଣ ଦୁର୍ବଳତା ରହିଛି। ତେବେ ଛାତ୍ରାବସ୍ଥାରେ ନିଜ ପାଠ୍ୟପୁସ୍ତକ ସହ ଖବରକାଗଜରେ ମଧ୍ୟ ପ୍ରକାଶିତ ହୋଇଥିବା ଅନେକ କବିତା, କାହାଣୀ ଓ ଜହ୍ନମାମୁଁ ପଢ଼ିଛି। ହେଲେ ଲେଖାଲେଖି ପ୍ରତି କେବେ ମଧ୍ୟ ମୁଁ ସମୟ ଦେଇପାରିନି କି ପ୍ରୟାସ କରିପାରିନି ଛାତ୍ରୀ ଜୀବନରେ, ଯେତେବେଳେ ପାଠରେ ବ୍ୟସ୍ତ ରହିଗଲି। କିନ୍ତୁ 2020 ବର୍ଷର ଲକଡାଉନ ସ୍ଥିତି ମୋ ପାଇଁ ଗୋଟେ ଶୁଭ ସମୟ ଆଣିଥିଲା। ବିଭିନ୍ନ ପ୍ରତିଷ୍ଠାନ ସହ ଯୋଡ଼ି ହେଇପାରିଥିଲି ଏବଂ ବିଧିବଦ୍ଧ ଭାବେ ଲେଖାଲେଖି ଆରମ୍ଭ କରିଥିଲି।
ଲେଖିବା ପାଇଁ ଆପଣ କାହାଠାରୁ ପ୍ରେରଣା ପାଇଥିଲେ?
ଚାକିରି ଜୀବନରେ ଅନେକ ଥର ମୁଁ ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ଲେଖିକା ତଥା ଓଡ଼ିଆ ସାହିତ୍ୟ ଏକାଡେମୀର ସଦସ୍ୟା ଡକ୍ଟର ଶିବପ୍ରିୟା ମିଶ୍ରା ମ୍ୟାଡ଼ାମଙ୍କର ସଂସ୍ପର୍ଶରେ ଆସିଛି। ସାରସ୍ୱତ ସାଧନାରେ ବ୍ରତୀ ହେବା ପାଇଁ ସେ ମୋତେ ଉତ୍ସାହ ପ୍ରଦାନ କରିଛନ୍ତି ଓ ତାଙ୍କଠୁ ହିଁ ମୁଁ ଲେଖନୀ ଚାଳନା କରିବା ପାଇଁ ପ୍ରେରଣା ପାଇଛି।
ପ୍ରଥମ ଲେଖା ଓ ତାହାର ଅନୁଭୂତି ସମ୍ପର୍କରେ କିଛି କୁହନ୍ତୁ ଏବଂ ପ୍ରଥମ ଲେଖା ବିଷୟରେ କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ।
ହଁ ସାର୍, ଏକଦା ପ୍ରତିଲିପି ପୃଷ୍ଠାରୁ ମୁଁ ଏକ ଗଳ୍ପ ଫେସବୁକ୍ ପୃଷ୍ଠାରେ ଦେଖିବାକୁ ପାଇଲି। ପଢି ଭାରି ଭଲ ଲାଗିଥିଲା। ନିଜେ ମଧ୍ୟ କାହାଣୀ କବିତା ଲେଖିବା ପାଇଁ ଦୁର୍ବାର ଇଚ୍ଛାଟିଏ ମନରେ ଜାଗୃତ ହେଲା। ସଙ୍ଗେ ସଙ୍ଗେ ସେଇଦିନ ମୁଁ ମୋର ପ୍ରଥମ କାହାଣୀ ପ୍ରତିଦାନ ଲେଖିଥିଲି ଏବଂ ସେହିଦିନ ସନ୍ଧ୍ୟାରେ ପ୍ରତିଲିପି ତଥା ଫେସବୁକ୍ ପୃଷ୍ଠାରେ ପୋଷ୍ଟ କଲି। ଆଶାତୀତ ପ୍ରଶଂସା ମିଳିଥିଲା। ତେବେ ସେଇଦିନ ଠାରୁ ଆଉ ଲେଖନୀକୁ ବିରାମ ମିଳିନି। ଅନେକ କାହାଣୀ ଲେଖିଛି, ଅନେକ କବିତା ମଧ୍ୟ। ତେବେ ସେଇ କବିତା ମାନଙ୍କ ମଧ୍ୟରୁ ଗୋଟେ ଶୁଣେଇବା ପାଇଁ ଚାହିଁବି। କବିତାର ଶୀର୍ଷକ ହେଉଛି ଭୋକ। କିଏ ଦେବ ଏଠି ଭୋକର ସଠିକ ପରିଭାଷା? କିଏ ଦେବ ଏଠି ଭୋକର ସଠିକ ପରିଭାଷା? ସ୍ଥାନ କାଳ ପାତ୍ର ବ୍ୟବସ୍ଥାରେ ରୂପ ତାର ଭିନ୍ନ ଭିନ୍ନ ଢେଉ ଖେଳାଏ ତା ପାଇଁ ପୁଣି ମନରେ ଆଶା ଓ ନିରାଶା। ଭୋକ କେଉଁଠି ପେଟ ପାଇଁ ତ କେଉଁଠି ଧନ ପାଇଁ, ପୁଣି କେଉଁଠି ମନ ପାଇଁ ତ କେଉଁଠି ଜ୍ଞାନ ପାଇଁ, କେଉଁଠି କ୍ଷମତା ପାଇଁ ତ ଭୋକ କେଉଁଠି ଥାଏ ଏଇ ନଶ୍ୱର ଶରୀର ପାଇଁ, କେଉଁଠି ପୁଣି ଜଣା ନଥାଏ ଅସଲ ଭୋକ କାହା ପାଇଁ, ଯଦ୍ୱାରା ମଣିଷ ଆଜୀବନ ଯନ୍ତ୍ରବତ୍ ଧାବମାନ। କେବଳ ସହଚର ସାଥୀ ସାଜି ଭୋକ ସିନା ମଣିଷକୁ ବାଧ୍ୟ କରେ ଜନ୍ମ ବେଳେ କ୍ଷୀର ଟିକକ ପାଇଁ କୁଆଁ କୁଆଁ କାନ୍ଦିବା ପାଇଁ ତଥା ମୃତ୍ୟୁ ବେଳେ ମୁଖ୍ୟ ପାଇଁ କଇଁ କଇଁ କାନ୍ଦ ପାଇଁ। ବସ୍ତ୍ରହୀନ ନଗ୍ନ ହାଡ଼ କଙ୍କାଳର ମୂର୍ତ୍ତିମନ୍ତ ମୃତବତ୍ ଦୃଶ୍ୟମାନ ଶିଶୁମାନେ ଯେବେ ଖାଦ୍ୟ ଅନ୍ୱେଷଣରେ ଦେଖାଯାଆନ୍ତି କେଉଁ ନାଳ ନର୍ଦ୍ଦମା ତଥା ଅଳିଆ ଗଦା ପାଖେ, ପୁଣି ଆଭିଜାତ୍ୟ ସମ୍ପନ୍ନ ମଣିଷ ଖାଦ୍ୟକୁ ଛୁଇଁ ଦେଇ ଶହ ଶହ ଦୋଷ କାଢି ଫିଙ୍ଗି ଦିଏ ତାକୁ ନଷ୍ଟ ହେବା ପାଇଁ, ବୁଝି ହୁଏନା ଭୋକର ସଂଜ୍ଞାଟି କଣ। ସେହି ପେଟର ଭୋକ ପାଇଁ ହୁଏତ ମା ବିକିଦିଏ, ସେହି ପେଟର ଭୋକ ପାଇଁ ହୁଏତ ମା ବିକିଦିଏ ତାର ଏକୋଇର ବୋଲା ବିଶିକେଶନକୁ କେଉଁ ଦଲାଲ ହାତେ ନିଜ ମୁହଁରେ ସେଇ ମୁଠାଏ ଦାନା ଦେବା ପାଇଁ। ଦୈହିକ ଲାଳସା ବଲି ପଡେ ଏଠି, ଦୈହିକ ଲାଳସାରେ ବଲି ପଡେ ଏଠି ନିରପରାଧ ସୁନ୍ଦରୀ ରମଣୀର ସ୍ୱପ୍ନ, ବଲି ପଡେ ତାର ନିରୀହତା ଓ ମାନ ସମ୍ମାନ। ତଥାପି ଭୋକକୁ ମେଣ୍ଟାଇ ନ ପାରି ଶେଷରେ ଦେବାକୁ ପଡେ ନିଜର ଅଲୋଡ଼ା ଜୀବନ। କ୍ଷମତାର ଭୋକ ମନ ତଲେ ବସାବନ୍ଧା ଚକମକ ଲାଳସାର କମନୀୟ ଚିତ୍ରପଟ।
ମଣିଷ ହତ୍ୟା ସହଜ ଲାଗେ ଏଠି, ମୁହଁରେ ଥାଏ ରାମ ନାମ ଓ ମନରେ ଛନ୍ଦ କପଟ। ଏମିତି କେଜାଣି କେତେ ଭୋକ ପାଇଁ ମୂଲ୍ୟବୋଧ ନିକିତିରେ ତଉଳି ହୁଏ ନା ସାନ ଓ ବଡ଼ର ମର୍ଯ୍ୟାଦା। ସତରେ ସେହି ଭୋକ ପାଇଁ ଦୁନିଆ ପାଲଟେ ହାଟ ଓ ମଣିଷ ସାଜେ କେବଳ ଭୋକର ପିଆଦା, ମଣିଷ ସାଜେ କେବଳ ଭୋକର ପିଆଦା। ଧନ୍ୟବାଦ।
ଆପଣଙ୍କ ମତରେ ସାହିତ୍ୟର ପ୍ରତିଯୋଗିତା ଜରୁରୀ କି?
ମୋ ମତାମତ ଅନୁଯାୟୀ ସବୁ ଜିନିଷର ଦୁଇ ପାର୍ଶ୍ୱ ରହିଛି। ଯଦି ଆମେ ସକାରାତ୍ମକ ଦୃଷ୍ଟିରୁ ଦେଖିବାକୁ ଚାହିଁବା, ତାହେଲେ ପ୍ରତିଯୋଗିତା କବି ପ୍ରତିଭାଙ୍କ ପାଇଁ ଏକ ଅବସର ଆଣେ। କୌଣସି ଏକ ଶୀର୍ଷକରେ ଲେଖନୀ ଚାଳନା କରିବା ଦ୍ୱାରା କବି ପ୍ରତିଭାଙ୍କ ଉତ୍ସାହ ଦ୍ୱିଗୁଣିତ ହୁଏ। ଅନ୍ୟ ସାଧକ ସାଧିକାଙ୍କ ସୃଷ୍ଟି ପଢି ଅନେକ କିଛି ନୂଆ ଶିଖିବାକୁ ମିଳେ। କିନ୍ତୁ ମାନପତ୍ରର ଲାଳସା ନେଇ ପ୍ରତିଯୋଗିତାରେ ଯୋଗଦେବା କେବେ ହିଁ ପ୍ରଶଂସନୀୟ ନୁହେଁ। ସାଧକ ସାଧିକା ସାହିତ୍ୟ ତଥା ସମାଜର ଉନ୍ନତି ପାଇଁ ଲେଖନୀ ଚାଳନା କରିବାକୁ ଇଚ୍ଛୁକ ହେବା ଉଚିତ, କୌଣସି ପ୍ରତିଯୋଗିତା ପାଇଁ ନୁହେଁ।
ଆପଣଙ୍କ ଲକ୍ଷ୍ୟରେ ସାହିତ୍ୟର ପରିଭାଷା କଣ?
ସାହିତ୍ୟ ମାନବ ସଭ୍ୟତାର ନିଚ୍ଛକ ପ୍ରତିଛବି। ସାହିତ୍ୟ ସଜୀବ ମନର କେଉଁ ଏକ ନିଭୃତ କୋଣରେ ଥିବା ଅନେକ ରହସ୍ୟର ସଠିକ ରୂପରେଖ ପ୍ରସ୍ତୁତ କରୁଥିବା ପୃଷ୍ଠଭୂମି ସାହିତ୍ୟ। ମୋ ହିସାବରେ ସମସ୍ତ ସମସ୍ୟାର ସମାଧାନ ଅଟେ ସାହିତ୍ୟ।
ନୂତନ ପିଢ଼ିରେ ଲେଖକ ଲେଖିକାଙ୍କୁ କଣ ପରାମର୍ଶ ଦେବେ?
ଓଡ଼ିଆ ସାହିତ୍ୟର ସ୍ଥିତି ଆଜି ଅରଣ୍ୟ କୁସୁମ ସଦୃଶ। କିନ୍ତୁ ଆମର ପୂର୍ବଜଙ୍କ ଅମ୍ଳାନ କୃତି ଦ୍ୱାରା ଦିନେ ଏହି ଓଡ଼ିଆ ସାହିତ୍ୟ ସମଗ୍ର ସାହିତ୍ୟ ଆକାଶରେ ଏକ ଉଜ୍ଜ୍ୱଳ ତାରକା ସାଜିଥିଲା। ତେବେ ଅତ୍ୟାଧୁନିକତା ପ୍ରତି ଆକର୍ଷିତ ହୋଇ ଆମ୍ଭେମାନେ ନିଜ ଭାଷାର ଗାରିମାକୁ ଭୁଲି ଯାଉଛୁ। ତେବେ ନୂତନ ପିଢ଼ି ସୁଯୋଗ୍ୟ ଉତ୍ତରାଧିକାରୀ ସାଜି ପୁଣି ନିଜ ଓଡ଼ିଆ ସାହିତ୍ୟକୁ ଉନ୍ନତ କରିବା ପାଇଁ ଦୁର୍ବାର ପ୍ରଚେଷ୍ଟା କରିବେ ବୋଲି ମୁଁ ଆଶା କରେ ତଥା ବିଶ୍ୱାସ କରେ। ସାହିତ୍ୟର ଉନ୍ନତି ହିଁ ସମାଜର ଉନ୍ନତି, ମାନବ ସଭ୍ୟତାର ଉନ୍ନତି। ତେବେ ଏଥିପ୍ରତି ଦୃଷ୍ଟି ଦେବା ପାଇଁ କେତେ ଯେ ଅନିବାର୍ଯ୍ୟ ଅଟେ, ତାହା ପ୍ରତି ନବ ପ୍ରତିଭା, ପ୍ରତି ନୂଆ ପିଢ଼ିର ଲେଖକ ଲେଖିକା ଯେମିତି ବିସ୍ମୃତ ନ ହୁଅନ୍ତୁ।
ସାହିତ୍ୟ ରଚନା କରିବାରେ ଆପଣ କେଉଁ ପୁରାତନ ଲେଖକ ଏବଂ ଲେଖିକାଙ୍କ ଦ୍ୱାରା ଅନୁପ୍ରେରିତ ହୋଇଛନ୍ତି?
ମୁଁ ପୂର୍ବରୁ କହିଛି ଯେ ସାହିତ୍ୟ ପ୍ରତି ପିଲାଟି ବେଳରୁ ମୋର ଅହେତୁକ ଦୁର୍ବଳତା ରହିଛି। ତେବେ ଅନେକ କାଳଜୟୀ ପ୍ରତିଭାଙ୍କ ଅମ୍ଳାନ କୃତି ପଢିବାର ସୁଯୋଗ ପାଇଛି। ପଢୁ ପଢୁ ବହୁଥର ମୁଁ କାହାଣୀ କବିତାରେ ହଜିଯାଇଛି। କିନ୍ତୁ ବୀଣାପାଣି ମହାନ୍ତିଙ୍କର କୁନ୍ତି, କୁନ୍ତଳା ଓ ଶକୁନ୍ତଳା, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ସମଗ୍ର, ମନୋଜ ଦାସଙ୍କ ଲକ୍ଷ୍ମୀର ଆଭିସାର, କାହ୍ନୁଚରଣ ମହାନ୍ତିଙ୍କ ଶାସ୍ତି ବେଶ ମନକୁ ଆଲୋଡ଼ିତ କରିଛି।
ସମାଲୋଚନା ସାହିତ୍ୟକୁ ଋଦ୍ଧିମନ୍ତ କରେ ନା ବିନାଶ କରେ?
ପଣ୍ଡିତ ମଦନ ମୋହନ ମାଲବୀୟଙ୍କର ଗୋଟେ କଥା ମନେ ପଡୁଛି। ସେ କହିଥିଲେ, "जो इंसान अपने स्वयं की निंदा सुन लेता है, वह सारे विश्व पर विजय प्राप्त कर लेता है।" ତେବେ ଇଂରାଜୀରେ ମଧ୍ୟ କୁହାଯାଏ, "To err is human, to forgive is divine." ମଣିଷ ମାତ୍ରକେ ଭୁଲ ହୁଏ। ତେବେ ସମାଲୋଚନା ତ୍ରୁଟିକୁ ପରିମାର୍ଜିତ କରିବାରେ ସହାୟକ ହୁଏ, ଲେଖନୀକୁ ଶାଣିତ କରେ, ଲେଖକ ଲେଖିକାଙ୍କ ନିର୍ଭୁଲ ଲେଖିବା ପାଇଁ ଅଭିପ୍ରେରିତ କରେ, ଆତ୍ମମନ୍ଥନ କରିବା ପାଇଁ ମଧ୍ୟ ପ୍ରେରଣା ଯୋଗାଏ। ତେବେ ମୋ ମତାମତ ଅନୁଯାୟୀ ସମାଲୋଚନା ସାହିତ୍ୟକୁ ରୁଦ୍ଧିମନ୍ତ କରେ।
ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ କଣ କରିବା ଆବଶ୍ୟକ?
ଓଡ଼ିଆ ସାହିତ୍ୟର ଉନ୍ନତି ପାଇଁ ଉତ୍ତମ ଲେଖକ ଲେଖିକାଙ୍କ ସହ ଉତ୍ତମ ପାଠକ ପାଠିକାଙ୍କ ବି ରହିବା ନିହାତି ଆବଶ୍ୟକ। ଏହା ମୋର ମତାମତ। ତେବେ ଆଜିର ଶିଶୁ କାଲିର ଭବିଷ୍ୟତ। ଢେର ସମ୍ଭାବନା ସେଇ କୁନି କୁନି ପ୍ରାଣଙ୍କ ମଧ୍ୟରେ ନିହିତ। ତେବେ ବାଲ୍ୟକାଳରୁ ପିଲାମାନଙ୍କୁ ଆମେ ଯଦି ସାହିତ୍ୟ ଅନୁରାଗୀ କରିପାରିବା, ତାଙ୍କ ପାଖକୁ ସୁସାହିତ୍ୟ ପହଞ୍ଚାଇ ପାରିବା, ସାହିତ୍ୟ କ୍ଷେତ୍ରର ଯେ ଉନ୍ନତି ହେବ ସେଥିରେ ସନ୍ଦେହ ନାହିଁ।
ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।
ଧନ୍ୟବାଦ, ନମସ୍କାର।
ଆଜ୍ଞା।